ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଆମେ ପ୍ରବାସରେ ରହିଲେ ମଧ୍ୟ ଉତ୍କଳୀୟ ଭାଇମାନଙ୍କୁ ନେଇ ପଶ୍ଚିମବଙ୍ଗର ଉତ୍କଳ ଭବନ ସାମ୍ନାରେ ତାଙ୍କର ପାଦଦେଶରେ ପୁଷ୍ପମାଲ୍ୟ ସକାଳେ ଆମେ ଅର୍ପଣ କରିଥିଲୁ। ଉତ୍କଳୀୟ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସହଯୋଗୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ। ଏହାପରେ ଆଜି ସନ୍ଧ୍ୟାରେ ଉତ୍କଳୀୟ ମିଳିତ ମଞ୍ଚ କାର୍ଯ୍ୟାଳୟରେ ଉତ୍କଳୀୟ ମିଳିତ ମଞ୍ଚର ସମସ୍ତ କର୍ମକର୍ତ୍ତା ତଥା ସହଯୋଗୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଆମେ ତାଙ୍କ ଜନ୍ମ ଜୟନ୍ତୀର ଆଜି ସଭା କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ଉପରେ ବିଭିନ୍ନ ପ୍ରକାର ବକ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଁ ଉତ୍କଳ ମିଳିତ ମଞ୍ଚର ଜଣେ ସଦସ୍ୟ ହିସାବରେ ଏତିକି ବାର୍ତ୍ତା ଦେବାକୁ ଚାହେଁ, ଉତ୍କଳମଣି ଗୋପବନ୍ଧୁ ଦାସ ନିଜ ଜୀବନକୁ ଯେମିତି ଭାବରେ ସମାଜ ସେବାରେ ବ୍ରତୀ କରାଇଥିଲେ, ଉତ୍କଳ ମିଳିତ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ତଥା ସମାଜରେ ବାସ କରୁଥିବା ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଏ ଉତ୍କଳ ମିଳିତ ମଞ୍ଚର ମାଧ୍ୟମରେ ତାଙ୍କର ଜନ୍ମ ଜୟନ୍ତୀରେ ଠିକ୍ ଆମେ ସେମିତି ସେଇ ଉଦ୍ଦେଶ୍ୟ ନେଇ ଆମେ ତାଙ୍କୁ ଜୀବନ ଆଦର୍ଶରେ ନିଜକୁ ଆଲୋକିତ କରିବା ପାଇଁ, ନିଜକୁ ସେଇ ଧରଣର ଗଠନ କରିବା ପାଇଁ, ଗୋପବନ୍ଧୁ ଜୟନ୍ତୀଙ୍କ ପରି, ଗୋପବନ୍ଧୁ ଦାସଙ୍କ ପରି ନିଜକୁ ସେଇ ଭାବେ ଆମେ ଗଠନ କରିବା ପାଇଁ ସମାଜକୁ ବାର୍ତ୍ତା ଦେଉଛି। ତେବେ ଆମେ ଯଦି ଠିକ୍ ତାଙ୍କରି ପରି ତାଙ୍କରି ଉଦ୍ଦେଶ୍ୟ ନେଇ ସମାଜର ସେବା କରିପାରନ୍ତି, ସମାଜର ସମସ୍ତ ବର୍ଗର ଲୋକଙ୍କ ସହିତ ରହିପାରନ୍ତି, ତେବେ ଆଜିର ଜନ୍ମ ଜୟନ୍ତୀ ତାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମିଳିତ ମଞ୍ଚ ଭବନରେ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଆମେ ପାଳନ କଲୁ। ଆମର ମିଳିତ ମଞ୍ଚ ତରଫରୁ ଆମର ସମସ୍ତ ଓଡ଼ିଆ ଭାଇଙ୍କ ପାଇଁ ଆମମାନଙ୍କର ବାର୍ତ୍ତା, ଆସନ୍ତୁ ବନ୍ଧୁ, ଆମେ ସମସ୍ତେ ସେଇ ଉତ୍କଳମଣି ଯେଉଁ ଆଦର୍ଶରେ ସାରା ଓଡ଼ିଶା ପାଇଁ ତାଙ୍କର ଜୀବନ ବିତାଇ ଦେଇଥିଲେ, ତାଙ୍କର ପରିବାର ବର୍ଗ, ତାଙ୍କ ସନ୍ତାନ, ତାଙ୍କ ଧର୍ମପତ୍ନୀ ସମସ୍ତେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ସେ ନ ଭାଙ୍ଗି ଓଡ଼ିଶାର ଆମ ସମସ୍ତଙ୍କର ଆର୍ତ୍ତନାଦରେ, ସମସ୍ତଙ୍କର ଦୁଃଖରେ ଦୁଃଖୀ ହୋଇ ଆଜି ସେ ତାଙ୍କର ସାରାଟି ଜୀବନ କଟାଇ ଦେଇଥିଲେ ଆମର ଓଡ଼ିଶାବାସୀଙ୍କ ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆଜି ଏହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ଜୟନ୍ତୀରେ ଆମେମାନେ ସମସ୍ତେ ଶପଥ ନେବା ଯେ ଆମେମାନେ ନିଜର ବାପା ମାଆଙ୍କର ଦେଖାଶୁଣା କରିବା ସହିତ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦୁର୍ଦ୍ଦଶାରେ, ତାଙ୍କର ଭଲ ମନ୍ଦରେ ତାଙ୍କ ପାଖରେ ଠିଆ ହେବା। ଏଇଟା ହିଁ ହେବ ଆମମାନଙ୍କର ଆଜିର ଶପଥ। ଜୟ ଜଗନ୍ନାଥ।
ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ଆମେ ଏଠି ପ୍ରବାସରେ ମିଳିତ ମଞ୍ଚର ଆନୁକୂଲ୍ୟରେ ଉପସ୍ଥିତ ହୋଇ ତାଙ୍କର ଜୟନ୍ତୀ ପାଳନ କଲୁ। ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର କର୍ମମୟ ଜୀବନ ଏହି କଲିକତାରୁ ସେ ଆରମ୍ଭ କରିଥିଲେ। ଲ ପାସ୍ କରିବା ପରେ କଲିକତାରେ ନୈଶ ବିଦ୍ୟାଳୟ ଖୋଲିଥିଲେ।
ସେ ସେମିତି କୌଣସି ଜାତିର ନାୟକ ହେଇଥାନ୍ତେ, ନେତା ହେଇଥାନ୍ତେ, ଆଜି ସେ ଭାରତ ରତ୍ନ ପାଇଥାନ୍ତେ।
କଲିକତାରେ ନୈଶ ବିଦ୍ୟାଳୟ ଖୋଲିଥିଲେ। କଲିକତାର ମେଟିଆ ବ୍ରିଜରେ ସମସ୍ତ ଓଡ଼ିଆ ଶ୍ରମିକମାନଙ୍କୁ ଏକତ୍ର କରି କେମିତି ଦେଶର, ଜାତିର ଆଉ ନିଜର ଉନ୍ନତି କରିହେବ, ତା ପାଇଁ ସେ ଏକ ପତ୍ରିକା ମଧ୍ୟ ଏଠି ବାହାର କରିଥିଲେ। ଏଠି କଲିକତାର ଯମୁନାଲାଲ ବାଜାଜ ଷ୍ଟ୍ରିଟ୍ରେ ଆଜି ଯେଉଁଟା ଉତ୍କଳମଣି ଗୋପବନ୍ଧୁ ସରଣୀ, ସେଇ ସରଣୀରେ, ସେଇ ବଡ଼ ବଜାରରେ ସେ ରହୁଥିଲେ ଏବଂ ଗରିବ ଦୁଃଖୀ ରଙ୍କି ଓଡ଼ିଆଙ୍କ ସହିତ ମିଶି ସେ ଆଗାମୀ ଦିନର ଏ ଜାତିର ରୂପରେଖ ତିଆରି କଲେ। ତେଣୁ ଆମେ ଏଇ କଲିକତା।
କଲିକତାରେ ପ୍ରବାସୀ ଓଡ଼ିଆ ଭାବରେ ନିଜକୁ ଗର୍ବିତ ଆଉ ଗର୍ବବୋଧ କରୁ ଏଥିପାଇଁ ଯେ ସିଏ ହିଁ ଏଇଭଳି ଜଣେ ମନୀଷୀ, ଯିଏକି ଏଇ କଲିକତାର ପାଣି ପବନରେ ଏ ଦେଶର, ଏ ଜାତିକୁ ସେବା କରିବା ପାଇଁ ସେ ନିଜର ସ୍ୱପ୍ନ ଦେଖିଥିଲେ ଆଉ ସ୍ୱପ୍ନକୁ ମଧ୍ୟ ବାସ୍ତବାୟିତ କରିବା ପାଇଁ ପଦକ୍ଷେପ ନେଇଥିଲେ। ତେଣୁ ଆଜିର ଏଇ ଜନ୍ମ ଜୟନ୍ତୀରେ ଆମେ।